ପ୍ରମୁଖ ବିଷୟ ରହିଛି କଣାସ ବ୍ଲକଟା ପ୍ରଥମ ଥର ପାଇଁ ଯେଉଁଭଳି ଭାବେ ବୁଡ଼ିଛି ପୁରା ଆପଣ ଦେଖୁଛନ୍ତି। ଆଉ ସେ ନିଜେ ମାନିଲେ SRC କି କଣାସ ଭିତରେ ଯଦି ପାଣି ପଶିବ, ପାଣି ନିଷ୍କାସନ ସାଧାରଣ ଆଉ ସୁଲଭ ତରିକାରେ ହେବନି, ବହୁତ କଷ୍ଟକର ସେ ପାଣି ନିଷ୍କାସନ। ସେଥିପାଇଁ ସେ ନିଜେ ଚିନ୍ତିତ ଥିଲେ ଆଉ ସେ କହିଲେ କି ଆମେ ଚେଷ୍ଟା କରୁଛୁ, ଆପଣମାନେ ବି ଡିମାଣ୍ଡ କଲେ କି କେମିତି ଆମେ କଣାସ ବ୍ଲକକୁ ଫ୍ଲଡ୍ ଏଫେକ୍ଟେଡ଼ ଏରିଆ ଘୋଷିତ କରିବୁ। ପ୍ଲସ୍ ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ସେ ଟିଭିରେ ମଧ୍ୟ ଦେଖିଥିଲେ, ସେ ଆମକୁ ମଧ୍ୟ ପଚାରିଲେ କି ସେଠି କେମିତି ଘାଇ ହେଲା। ଆମେ ଯାହା ଲୋକଙ୍କଠୁ ଶୁଣିଥିଲୁ, ଯାହା ଭିଡ଼ିଓ ଇତ୍ୟାଦି ଆମ ପାଖରେ ଥିଲା, ଆମେ ତାଙ୍କ ସାଙ୍ଗରେ ସେୟାର ମଧ୍ୟ କଲୁ। କେମିତି କୃତ୍ରିମ ମ୍ୟାନ୍ ମେଡ୍ ଘାଇ ହେଇଛି, କେମିତି ଏ ଘାଇକୁ ଆମେ ଆଭଏଡ଼ କରିପାରିଥାନ୍ତୁ ଯଦି ହେଇ। ଆପଣ ଦେଖିବେ ଘାଇଟା ଯେତେବେଳେ ବନୁଥିଲା ସେତିକି ବେଳେ ଯଦି ଗୋଲ୍ଡେନ୍ ପିରିୟଡ଼ ଯାହାକୁ କୁହା ହୁଏ, ଗୋଲ୍ଡେନ୍ ପିରିୟଡ଼କୁ ଆମେ ହରେଇ ନ ବସିକି ସେତିକି ବେଳେ ଯଦି ବସ୍ତା ଇତ୍ୟାଦି ପକା ହେଇଥାନ୍ତା, ସ୍ୟାଣ୍ଡ ରଖା ହେଇଥାନ୍ତା ସେଠି, ସ୍ୟାଣ୍ଡ ବ୍ୟାଗ୍ସ, ଆଉ ତା ପାଇଁ ଯଦି ଗାଁ ଲୋକଙ୍କୁ ଫ୍ରି ହ୍ୟାଣ୍ଡ ଦିଆ ହେଇଥାନ୍ତା, ତାହେଲେ ମୋ ମତରେ ଏଇ କୃତ୍ରିମ ଘାଇ ହେଇନଥାନ୍ତା। ସେ ସବୁ ବିଷୟ ଆମେ SRCଙ୍କ ସାଙ୍ଗରେ ଚର୍ଚ୍ଚା କଲୁ। SRC ମଧ୍ୟ ଏସବୁ ବିଷୟ ବହୁତ ଗମ୍ଭୀରତା ପୂର୍ବକ ଶୁଣିଲେ, କାହିଁକି ଗଣମାଧ୍ୟମରେ ଏସବୁ ବିଷୟ ଚର୍ଚ୍ଚା ପ୍ରାପ୍ତ କରିଛି। ଆଉ ଏସବୁ ବିଷୟକୁ ନେଇକି ରାଜନୀତି ହେବା କଥା ନୁହେଁ, ଆମେ ବି ତାଙ୍କୁ କହିଲୁ ଆଉ ସିଏ ମଧ୍ୟ ଏଥିରେ ବିଲକୁଲ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ଗତିବିଧି।